ଗଜପତି ଜିଲ୍ଲା କାଶୀନଗର ବ୍ଲକ କେ ସୀତାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନାବାଡ଼ ଗ୍ରାମରେ ବିଜେପିର ମିଶ୍ରଣ ପର୍ବରେ ଯୋଗଦେଲେ 200ରୁ ଉର୍ଦ୍ଧ ସ୍ୱାଧୀନ ପାର୍ଟିର କର୍ମୀ। ବିଜେପି ଜିଲ୍ଲା ସଭାପତି ତଥା ପାଳା ବିଧାୟକ କେ ନାରାୟଣ ରାଓଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ Kashinagar block chairman C S Simadri, sarpanch Riyan ଶବରଙ୍କ ସମେତ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଉକ୍ତ ଗ୍ରାମର ଲୋକେ ବିଜେପି ପ୍ରତି ଆକୃଷ୍ଟ ହୋଇ ବିଜେପିରେ ଯୋଗ ଦେଇଥିବା ନେଇ କହିଛନ୍ତି ସ୍ୱାଧୀନ ପାର୍ଟିର କର୍ମୀ ଓ ନେତାମାନେ। ଏହି ମିଶ୍ରଣ ପର୍ବ ଦ୍ୱାରା ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ବହୁତ ଲାଭ ମିଳିବ ବୋଲି ପାଳା ବିଧାୟକ କେ ନାରାୟଣ ରାଓ କହିଛନ୍ତି।